ଶୁଖିଲା ସବୁଠି, ପାଣି ମଧ୍ୟ ଛାଡ଼ି ହେଉନି ନଦୀରେ। ଦୟା ଦେଖ ଶୁଖିଲା, ବୈତରଣୀ ଶୁଖିଲା, କାଠଯୋଡ଼ି ଶୁଖିଲା। କି ଅବସ୍ଥା ଲୋକ ଭୋଗୁଛନ୍ତି। ପଇସା ବଜେଟରେ ଅଛି, ବିନିଯୋଗ କର, ଲୋକଙ୍କ ସେବାରେ ଲଗାଅ। କ୍ୟାପିଟାଲ ମେଡିକାଲ ବନ୍ଦ କାମ ସାର, କଟକ ମେଡିକାଲ କାମ ବନ୍ଦ ସାର। ଇଆଡ଼େ ଲିଙ୍ଗରାଜ ଏକାମ୍ର ଡେଭଲପମେଣ୍ଟ ଲିଙ୍ଗରାଜଙ୍କର ଠପ୍। ମୁଁ ଏଇନା ମନ୍ତ୍ରୀଙ୍କ ପାଖକୁ ଅଛି, ଅର୍ବାନ ମନ୍ତ୍ରୀଙ୍କ ପାଖକୁ ଏବଂ PWD ମନ୍ତ୍ରୀଙ୍କ ପାଖକୁ। ଆରେ କର, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଟଏଲେଟ୍ ପୁଳେ ଆମେ କରିଛୁ, ଏ ଉଦ୍ଘାଟନ ହେଇପାରୁନି।
ଭଜନ ମଣ୍ଡପ
ଆଜି ଦି ମନ୍ତ୍ରୀ କହିକି ଆଇଛି, ଡିସେମ୍ବର 31 ତାରିଖ ସୁଦ୍ଧା ଯଦି ଟଏଲେଟ୍ ଖୋଲା ନ ହୁଏ, କାରଣ ଟୁରିଷ୍ଟ ମାନେ ଆସିକି ପରିସ୍ରା କରିବା ପାଇଁ, ଝାଡ଼ା ଯିବା ପାଇଁ, ପିଇବା ପାଣି ପିଇବା ପାଇଁ ହାକାହାପା ହେଉଛନ୍ତି।
ଟୁରିଷ୍ଟକୁ ତ ରାଜ୍ୟ ସରକାର କିଛି ପାଉଛନ୍ତି, ତାପରେ ବି
ଯଥେଷ୍ଟ ପାଉଛନ୍ତି, କିଛି କରୁନି ରାଜ୍ୟ ସରକାର। ଯଦି ନବୀନ ସରକାର ଟଏଲେଟ୍ ସବୁ କରିଛି, ଏ ଉଦ୍ଘାଟନ କରିପାରୁନାହାନ୍ତି।
ଖାଲି କଲର ଚେଞ୍ଜ କରୁଛନ୍ତି।
1 ତାରିଖ 31 ତାରିଖ ସୁଦ୍ଧା ଯଦି ନ ସରେ, 1 ତାରିଖ ଦିନ ସବୁ ଟଏଲେଟ୍ ତାଲା ଭାଙ୍ଗି ଲୋକଙ୍କୁ ଝାଡ଼ା ଯିବା, ପରିସ୍ରା ଯିବା, ଗାଧେଇବା, ପିଇବା ପାଣିର ସୁଯୋଗ ଦେବୁ ଆମେ।
ସାର୍, ଏଇ ଯୋଉ ପୁରୀର ଶିକ୍ଷା ଅଧିକାରୀମାନେ ଯୋଉ ନିଯୁକ୍ତ କରିଛନ୍ତି କି ସ୍କୁଲ ଶିକ୍ଷକମାନେ ଟ୍ୟୁସନ୍ କରି।